କେବେ ବି ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଯାଇନାହିଁ, କାହିଁକିନା ମୋର ଏତିକି ବିଶ୍ୱାସ ଅଛି ଯେ ମୋ ପ୍ରତିଶ୍ରୁତି ପାଇଁ ବି ଲୋକ ଜଗନ୍ତି ନାହିଁ, କାହିଁକିନା ସେମାନେ ଜାଣିଛନ୍ତି ଆମେ ଯଦି ଜିତିକି ଆସିବୁ ବାଧ୍ୟରେ ତାଙ୍କ କାମ କରିବୁ।
ତା ଗୋଟେ ଅଛି ରାଜ ପରିବାର ତରଫରୁ ଆପଣ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ଚିକିଟି ରାଜ ପରିବାର ବହୁ ଆପଣ ଯେହେତୁ ଅଛନ୍ତି, ରାଜ ପରିବାର ପ୍ରତି ଆପଣଙ୍କ ଅଞ୍ଚଳର ଲୋକଙ୍କର ବି ଗୋଟେ ସମ୍ମାନ ରହିଛି, ଭକ୍ତି ରହିଛି, ତାହା ଭୋଟ ବ୍ୟାଙ୍କରେ କେମିତି ପରିଣତ ହେଉଛି?
ଆଜି ପର୍ଯ୍ୟନ୍ତ ତ ପରିଣତ ହେଇଛି, ହେଇଥିବା ଯୋଗୁଁ ହିଁ ମୁଁ ଜିତିକି ଆସୁଛି।
ନିଶ୍ଚିତ ରୂପେ ଆଉ କିଛି ସମର୍ଥକଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ଆଜି ବହୁତ ଖୁସି, ମ୍ୟାଡ଼ାମ୍ ଆମର ଆସିଛନ୍ତି ଆମ ଗାଁକୁ। ଆଉ ଆମେ ଆମ ମହିଳାମାନଙ୍କୁ ବହୁତ ମାନେ ସେ 33% ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି। ଆଉ ଆମେ ଆଗକୁ ଯାଇଛୁ ମଧ୍ୟ, ଆମର ଯେଉଁଟାକି ଛୁଆ ଜନ୍ମ ହେଲାଠୁ
ବିଭିନ୍ନ ଯୋଜନା ଅଛି, ଏହା ସହିତ ମହିଳା ସଶକ୍ତିକରଣ ପାଇଁ ଗୋଟେ ବିରାଟ ଗୋଟେ ପଦକ୍ଷେପ ମଧ୍ୟ ନେଇଛନ୍ତି, କାରଣ 33% ଆସନ ମଧ୍ୟ ସଂରକ୍ଷଣ କରାଯାଇଛି।
ନିଶ୍ଚିତ ରୂପେ ଏଇଟା ଧନ୍ୟବାଦ ଦେବି ନବୀନ ବାବୁଙ୍କୁ। ସାର୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି, କିନ୍ତୁ ସେ କେବେ ବି
ଆଚରଣ ଉଚ୍ଚାରଣ ଗୋଟେ, ଆଚରଣ ଉଚ୍ଚାରଣ ଗୋଟେ। କ'ଣ କହିବେ ଆଜ୍ଞା? ନବୀନ ଯାହା କହନ୍ତି ତାହା କରନ୍ତି।
ନବୀନ ବାବୁ ଯାହା କହନ୍ତି ତାହା କରନ୍ତି। ସେଥିମଧ୍ୟରୁ ଆମର ଚିକିଟି ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ମନ୍ତ୍ରୀ, ସିଏ ବି ଲୋକଙ୍କୁ ଯାହା ପ୍ରତିଶ୍ରୁତି ସେ କେବେ ଦିଅନ୍ତିନି। ସେ ଗୋଟିଏ କଥା କୁହନ୍ତି, ମୋ ଉପରେ ଯଦି ଆପଣମାନଙ୍କର ବିଶ୍ୱାସ ଅଛି ମୋତେ ଭୋଟ ଦିଅ, ମୁଁ ନିର୍ବାଚନ ମଣ୍ଡଳୀ କି କ'ଣ କରୁଛି ମୋତେ ଦେଖେଇବି।
ଆଜ୍ଞା, ଆମେ ଅଙ୍ଗରେ ଲିଭେଇଛୁ। ୟା ମ୍ୟାଡ଼ାମ ପୂର୍ବରୁ ଯିଏ ଥିଲେ ଯେଉଁ ପ୍ରକାର ଅଶାନ୍ତି କରି ଗାଁ ଗହଳିରେ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଆମେ ବହୁତ ଦୁଃଖ କରୁଥିଲୁ ସେ ସମୟରେ। ଏବେ ମ୍ୟାଡ଼ାମ ଆସିବା ଯୋଗୁଁ ଏତେ ଶାନ୍ତି ଚାଲିଛି ଯେ ଚିକିଟି ନିର୍ବାଚନ ମଣ୍ଡଳୀରେ ସତକି ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସବୁ ପରିବାର ଶାନ୍ତିରେ ବସବାସ କରୁଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀ।
ସମସ୍ତେ ଜୟ ଜୟକାର କରୁଛନ୍ତି, କ'ଣ କହିବେ ଆଜ୍ଞା? କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ନିର୍ବାଚନ ମଣ୍ଡଳୀର ପ୍ରଗତିର ଧାରା ଚାଲି ରହିଛି, ଚାଲୁ ରହିବ। ଏବଂ ନବୀନ ବାବୁ ଯେଇଭଳି କଥା କମ୍ କୁହନ୍ତି, କାମ ବେଶୀ କରନ୍ତି, ଆମର ନେତ୍ରୀ ଉଷା ଦେବୀ ବି କଥା କମ୍ କୁହନ୍ତି, କାମ ବେଶୀ କରନ୍ତି।
କଥା କମ୍ କାମ ବେଶୀ। ଆଜ୍ଞା, ବିଜେଡି ସରକାର ଏଇଟା ହେଉଛି କି?
ନିଶ୍ଚିତ ଭାବରେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି କଥା ବେଶୀ କୁହନ୍ତିନି, କାମ ଉପରେ ବିଶ୍ୱାସ କରନ୍ତି, ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ମଧ୍ୟ ସେମିତି ବିକାଶର ଧାରାକୁ ଧରିକି ସେ ଭୋଟ ସବୁବେଳେ ଭିକ୍ଷା କରନ୍ତି।
ଧାରା ଅଛି, ଠିକ ଅଛି। ଆମେ ଆଉ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ପଚାରିବା। ଆଜ୍ଞା, ପ୍ରକୃତରେ ଏଇ ଅଞ୍ଚଳରେ ବିକାଶର ଧାରା ରହିଛି କି? ପ୍ରକୃତରେ ବିକାଶ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ବିକାଶ ତ ହେଇଛି ବହୁତ ଜିନିଷରେ, ସେଗୁଡ଼ାକ ସେ ବିକାଶ ନେଇକରି କାର୍ଯ୍ୟ ଚାଲିଛି। ସେଥିପାଇଁ ଭବିଷ୍ୟତ ସେଇ ପାଇଁ ଇଲେକ୍ସନରେ ବିକାଶ ନିଶ୍ଚିତ ପ୍ରଭାବ ପଡ଼ିବ ଆଜ୍ଞା, ନିଶ୍ଚିତ ଭାବେ ପଡ଼ିବ।
ନିଶ୍ଚିତ ତାର ପ୍ରଭାବ ପଡ଼ିବ। ଆଜ୍ଞା, କ'ଣ କହିବେ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ଆପଣଙ୍କର ମନରେ କ'ଣ ଅଛି? ଇଲେକ୍ସନ ଆସିଲେ ଗୋଟେ ଏଇ ପ୍ରକାର ଗୋଟେ ବାତାବରଣ ଗୋଟେ ସୃଷ୍ଟି ହୋଇଥାଏ, ନେତାମାନେ ଆସନ୍ତି ଯେଉଁମାନେ ଭୋଟ ଭିକ୍ଷା କରିଥାନ୍ତି, କ'ଣ ଭାବୁଛନ୍ତି ଆପଣ?
ଆମର ସଭାନେତ୍ରୀ ଯେଉଁ ଉଷାରାଣୀ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଭୋଟ ଦେଇ ସମସ୍ତେ ଜିତାଇବା ବୋଲି ଆମର ବିଶେଷ ଅନୁରୋଧ।
ମୁଁ ଜଣେ ପୂର୍ବତନ ସମିତି ସଭ୍ୟ, ଏଇ ଖଣ୍ଡପଡ଼ା ପଞ୍ଚାୟତରୁ ଏଇ ଦଳ ତରଫରୁ ପଞ୍ଚାୟତରେ ନିର୍ବାଚିତ ହେଇକରି ଯାଇଥିଲି। ମୁଁ ନିର୍ବାଚିତ ହେବାଠୁ ଉଷାରାଣୀ ବି ପ୍ରାର୍ଥୀ ହେଇକରି ଏଠି ଯାଇଛନ୍ତି, ମୁଁ ତାଙ୍କ ସହିତ ସମର୍ଥନ ରଖିକରି ଚାଲିଛି, ବର୍ତ୍ତମାନ ମଧ୍ୟ ଚାଲିବ, ତାହିଁରେ କିଛି ଅସୁବିଧା ନାହିଁ। ଆଉ ତାଙ୍କର ଯେଉଁ ପ୍ରକାର ଚିନ୍ତାଧାରା, ଯେମିତି ପ୍ରକାର ଶାନ୍ତି ପ୍ରତିଷ୍ଠା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଜିଣିବେ।
ନିଶ୍ଚିତ ଭାବେ ଜିଣିବେ, ଏଇଟା ଲୋକଙ୍କ ମନରେ ଆଶା ଭରସା ବହୁତ ଅଛି, କାରଣ ଲଗାତାର ଭାବେ ଏଥିପାଇଁ ତାଙ୍କୁ ବିଜୟ କରାଉଛନ୍ତି।
ଆଜ୍ଞା, ଆମର ଏଠି ଉଷା ଦେବୀ ଯେମିତି ଶାନ୍ତି ମୈତ୍ରୀର ପ୍ରଗତିର ନେତ୍ରୀ, ଆମେ ଚାହୁଁଛୁ 20 ବର୍ଷ ହେଲା ଆମେ ଉଷା ଦେବୀଙ୍କୁ ନେତା କରିକି ବାଛିଛୁ, ଆଗାମୀ ମଧ୍ୟ ଆମେ ଉଷା ଦେବୀଙ୍କୁ ନେତା କରିକି ବାଛିବୁ। ଆମର ଏଠି ପ୍ରତିଦ୍ୱନ୍ଦ୍ୱୀ ବୋଲି କେହି ନାହିଁ, ଆମେ ଭାବୁନୁ ଏଠି ପ୍ରତିଦ୍ୱନ୍ଦ୍ୱିତା ହେବ। ଆମେ ନିଶ୍ଚିତ ଭାବରେ 50,000ରୁ ଅଧିକ ଭୋଟରେ ଆମେ ଜିତିବୁ।
ମହିଳା ହିସାବରେ କ'ଣ ମନରେ ଆସୁଛି? କାରଣ ମହିଳା, ଆଜିର ମହିଳା ଅବଳା ଦୁର୍ବଳ ନାହାନ୍ତି, ଏଇଟା ବିଜେଡି ସରକାର କହୁଛନ୍ତି, କ'ଣ କହିବେ?
ଗାଁକୁ ସମ୍ମାନ, ମାକୁ ସମ୍ମାନ ଦେଇଛନ୍ତି। ଆମର ଏଇ ଲକ୍ଷ୍ମୀ ପ୍ରତିମା ମା ଭଳି ରାଣୀମା, ସେ ଆଗାମୀ ନିର୍ବାଚନରେ ବି ଆସିବେ ବୋଲି ଆମେ ବହୁତ ଇଚ୍ଛା, ସମସ୍ତ ମନ ଭିତରେ ବହୁତ ଉତ୍ସାହ, ସେ ନିଶ୍ଚୟ ଆସିବେ।
ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ ରହିଛି, ଅପୂର୍ବ ଆନନ୍ଦ ରହିଛି। ରାଧେଶ୍ୟାମ, ଇଏ ଥିଲା ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା। ସେମାନେ କହୁଛନ୍ତି ଯେ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଅଞ୍ଚଳରେ ଅର୍ଥାତ୍ ଚିକିଟି ନିର୍ବାଚନ ମଣ୍ଡଳୀରେ ବିକାଶ ହେବା ସହିତ ଶାନ୍ତି ବଜାୟ ରହୁଛି। ଏଣୁ ସେମାନେ ଚାହୁଁଛନ୍ତି ଯେ ପୁଣି ଥରେ ଯିଏ ରହିଛନ୍ତି ଏଠି ବିଜେଡ଼ିର ପ୍ରାର୍ଥିନୀ, ତାଙ୍କୁ ପୁଣି ଥରେ ବିପୁଳ ଭୋଟରେ ସେମାନେ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଧାଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁଭଳି ପ୍ରକାଶ ଆପଣ ଚିତ୍ର ଦେଖାଉଛନ୍ତି ମଧ୍ୟ ଚିକିଟି ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଚିତ୍ର, ଯେହେତୁ ଆମଣ୍ଡିରେ ଆଜି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ତଥା ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ଉଷା ଦେବୀ ଏବଂ ବର୍ତ୍ତମାନ ପୂର୍ବ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ବହୁଦିନ ଧରି ଯେତେବେଳେ କି ସେଠାକୁ ପ୍ରତିନିଧିତ୍ୱ କରୁଛନ୍ତି ବା ଯେମିତି ଆମେ କିଛି ତଥ୍ୟ ମଧ୍ୟ ରଖିବୁ ଯେ 1990ରେ ଯେତେବେଳେ କି 59% ଭୋଟ ପାଇଥିଲେ ଏବଂ ସେହି କ୍ରମାଗତ ଭାବରେ ଜନତା ଦଳ ତରଫରୁ 1990 ମସିହା ପରଠାରୁ 2000 ମସିହା ପରଠାରୁ କ୍ରମାଗତ ଭାବେ ବିଜୁ ଜନତା ଦଳ ତରଫରୁ ପ୍ରତିନିଧିତ୍ୱ କରିଆସୁଛନ୍ତି ପାଞ୍ଚ ପାଞ୍ଚ ଥରର ବିଧାୟିକା ଏବଂ ମନ୍ତ୍ରୀ ଉଷା ଦେବୀ। ବର୍ତ୍ତମାନ ଆଜି ଦେଖୁଛନ୍ତି ଆପଣ ଆମେଣ୍ଡୁରୁ ଇଏ ସିଧା ପ୍ରସାରଣ ଏବଂ ବର୍ତ୍ତମାନ କେଉଁଭଳି ଭାବରେ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଅର୍ଥାତ୍ ଆଜିଠୁ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି ଉଷା ଦେବୀ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ତାଜା ଚିତ୍ର ଦେଖାଉଥିଲେ।